ବ୍ୟସ୍ତ ବହୁଳତା ଜୀବନରେ ଯେମିତି ଲାଗୁଛି ଆମ ହସ କୋଉଠି ଲୁଚି ଯାଇଛି, ତାହାକୁ ଆଜି ଦୂର କରିବା ପାଇଁ ଆମ ଓଡ଼ିଆ କାଉଣ୍ଟଡାଉନର ଗୋଟେ ଛୋଟ ପ୍ରୟାସ। ଅଳ୍ପ ସମୟ ହଉ ମଧ୍ୟ, କିନ୍ତୁ ଆପଣ ଯେମିତି ଟିକେ ହସନ୍ତୁ, ଆମର ସେତିକି ପ୍ରାର୍ଥନା ଭଗବାନଙ୍କ ପାଖରେ। 2000 ମସିହାରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକୁ ଲୋକମାନେ ଦେଖି ହସି ହସି ପେଟ ଧରି ଗଡ଼ି ଯାଇଥିଲେ। ଭିଡ଼ିଓରେ ଦେଖାଯାଇଥିଲା କି ଫ୍ଲୋରିଡାରେ ଜଣେ ପଡ଼ୋଶୀ ଏମର୍ଜେନ୍ସି କଲ୍ କରି ପୋଲିସକୁ ଜଣେଇଲେ, ତାଙ୍କ ଘର ପାଖରେ ଗୋଟେ ଘରୁ ଏମିତି ଶବ୍ଦ ଆସୁଛି, ଯେମିତି ଲାଗୁଛି କେହି ଜଣେ ଅସହାୟ ମହିଳା ସାହାଯ୍ୟ ମାଗିଲା ପରି। "Help me, help me, please let me out." ଏଇଟା ତ ମୋର ସ୍ୱର ଥିଲା, but that was the female voice. ଯେବେ ପୋଲିସ ଯାଇ ତା ଘରେ ପହଞ୍ଚି ଦେଖିଲେ, ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେନି, କାରଣ ସେ କେହି ନୁହେଁ, ଗୋଟେ କ୍ୟୁଟ୍ ପ୍ୟାରଟ୍ ଥିଲା, ଯେ ଅବିକଳ ମଣିଷ ସ୍ୱର ବାହାର କରିପାରୁଥିଲା। ସେ ଏମିତି ଭଏସ୍ ବାହାର କରିବା ପଛରେ ଥିଲା ତାର ମାଲିକ। ସେ ଯେବେ ଛୋଟ ଥିଲା, ସେ ପଞ୍ଜୁରୀ ଭିତରେ ହିଁ ରହିଥିଲା। ସେ ସମୟରେ ଓନର ତାକୁ ଇରିଟେଟ୍ କରିବାକୁ ଏମିତି କହୁଥିଲେ, "Help, help me, let me out."
Said this. Only the parrot's help was more like, "Help me, help me." It was louder and longer, and it caught the attention of a neighbor.
She thought it was a girl being thrown in the pool, and then when it kept going on and on, she decided she should call the police.
Well, four Palm Beach County Sheriff's deputies showed up needing answers. So.
ମଜା ଆସେନି ଯଦି, we will show you another video. ତାକୁ ଦେଖି କାନ୍ଦୁଥିବା ଲୋକ ବି ହସି ହସି ଗଡ଼ିଯିବ। ଆପଣମାନଙ୍କ ଭିତରୁ ବହୁତ ରୋଲର କୋଷ୍ଟରରେ ତ ନିହାତି ବସିଥିବେ। ଏମିତି ଗୋଟେ କପଲ, ବିଚାରୀ ଗର୍ଲଫ୍ରେଣ୍ଡ କାହାକୁ ଦେଖେଇବ ଏ ଭଙ୍ଗା ଦାନ୍ତିଆ ବୟଫ୍ରେଣ୍ଡଟିକୁ? ସରି, ଆମେ ଟିକେ ହସେଇବାକୁ ଏମିତି ଜୋକ୍ କରୁଛୁ, କାହାକୁ ଦୁଃଖ ଦେବାକୁ ନୁହେଁ। Thank you for understanding. ଏବେ ପାଣ୍ଡାମିକର ସମୟ, କାଶ ଛିଙ୍କ ହେବା ମାତ୍ରେ ଡକ୍ଟର ପ୍ରେସ୍କ୍ରାଇବ୍ କରୁଛନ୍ତି ଇମିଡିଏଟଲି ସ୍ୱାବ୍ ଟେଷ୍ଟ କରିବାକୁ। ଯେବେ ସ୍ୱାବ୍ ଟେଷ୍ଟର ଏମିତି ଏକ ଭିଡ଼ିଓ ଭାଇରାଲ ହେଲା, ଆପଣ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ ବୋଧେ। ପାକିସ୍ତାନରେ ଏକ ଭିଡ଼ିଓ ଯେବେ ଖେଳିଗଲା ସାରା ଦୁନିଆରେ, କଣ ହେଲା ଦେଖନ୍ତୁ ସେ ଭିଡ଼ିଓରେ।
मजा आया।
ଆମେ ଏକ୍ସପେରିମେଣ୍ଟ ବହୁତ ଦେଖିଥିବା ଅନ୍ ଜେରକ୍ସ ମେସିନ୍, କେବେ କରେନ୍ସିର ଫଟୋକପି, କେବେ ଭେଜିଟେବଲ୍ସର, ତ କେବେ ନିଜ ହାତର। ଆଜି ଏକ ଭିଡ଼ିଓ ଦେଖିବା, ସେ ଏମିତି କ'ଣ ଏକ୍ସପେରିମେଣ୍ଟ କରୁଥିଲେ ଯେ ଭିଡ଼ିଓଟି ରାତାରାତି ସୁଟ୍ କରିଗଲା ମିଲିୟନ ଆଣ୍ଡ ବିଲିୟନ ଭ୍ୟୁଅର୍ସଙ୍କ ପାଖରେ।
କିସ୍ ଏମିତି ଏକ ଶବ୍ଦ, ଶୁଣିଲେ ଲାଜ ବି ଲାଗେ, ଶୁଣିଲେ ମିଠା ବି ଲାଗେ। କିନ୍ତୁ ଏମିତି ଏକ କିସ୍ ଯାହା ଆପଣ ପାଇଲେ କାହାକୁ ମୁହଁ ଦେଖେଇବାକୁ ମନେ କରିବେନି। ଦେଖନ୍ତୁ ଏଇ କିସ୍ ଭିଡ଼ିଓଟିକୁ।
Hay que aprovechar que están juntos para un besito entre ticos, ¿no?
Claro que sí.
Venga, venga, por la selección. Uno, dos. Eso. El beso final, el beso final. Espérate, a la cuenta. Eso. ¿Cuál es su nombre, amigo?
Rolando González.
¿Y acá?
Carlos.
Oh, eso. ¿Su nombre, amigo?
Fernando.
¿Y por acá?
Carlos.
¿O qué?
González.
Oh, señor. Por Panamá.
Ay, me manda mi mujer.
No, pero ya no vas a ver un piquito. A la cuenta de tres, dos, uno, acción. Venga, piquito. ¡Oh! ¡Que viva Panamá! Venga acá, amigo. Venga, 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 para presentarlo, que no lo veo. ¿Cuál es su nombre? ¿Cuál es el nombre?
Jorge Fraser.
¿Cuál es tu nombre?
ଭବିଷ୍ୟତରେ ଯଦି ଆପଣ ଏହିପରି ମଜା ମଜା ଏବଂ ସୂଚନାଯୁକ୍ତ ଭାଇରାଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଓଡ଼ିଆ ଭାଷାରେ, ତେବେ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ଓଡ଼ିଆ କାଉଣ୍ଟଡାଉନକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଭିଡ଼ିଓ ପସନ୍ଦ କରନ୍ତି, ତେବେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।